ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆମେ ଆପଣଙ୍କର ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନ କଭର୍ କରୁଛେ। ଫାର୍ଷ୍ଟ ଚାପ୍ଟର ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ ହେଲା। ଅଲରେଡ଼ି ଆମେ ଖାଲି ବି ପଦାର୍ଥ କହିପାରିବା। ଦେଖନ୍ତୁ, ଆମେ ଯଦି ପଦାର୍ଥ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ଓଭିୟସଲି ବହୁତ କିଛି ଜିନିଷ ଅଛି ଯେଉଁଟାକି ପଦାର୍ଥରେ ଗଣା। ଓଭିୟସଲି ଆମେ ପାର୍ଟ 1, ପାର୍ଟ 2ରେ କଭର୍ କରିସାରିଛେ କି ପଦାର୍ଥ କାହାକୁ ନେଇକି ଗଠିତ ଏବଂ ମାନେ ଓଭିୟସଲି ଆମେ ତାର ବେସିକ୍ ମଧ୍ୟ ଦେଖିସାରିଛେ। ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ଏବଂ ପଦାର୍ଥର କଣିକା ମାନେ ଅନବରତ କାହିଁକି ଗତି କରିଥାନ୍ତି ଏବଂ ପଦାର୍ଥ କଣିକା ମଧ୍ୟରେ କାହିଁକି ଫାଙ୍କା ସ୍ଥାନ ଥାଏ ଏବଂ ଫାଙ୍କା ସ୍ଥାନ ଅଛି କି, ସେସବୁ ବିଷୟରେ ଆମେ ଓଭିୟସଲି ଦେଖିସାରିଛେ। ତ ଆଜି ଆମେ ଦେଖନ୍ତୁ, ମୋର ରିକ୍ୱେଷ୍ଟ ରହିବ କି ଆପଣ ଯଦି ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଡେଫିନାଇଟଲି କହିବି କି ଆପଣ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ଦେନ୍ ଆପଣ ପାର୍ଟ 3 ଦେଖିଲେ ଆପଣଙ୍କର ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ଗୋଟେ ରହିବ, ଗୋଟେ ମାଇଣ୍ଡରେ ଗୋଟେ ମାନେ ଜଷ୍ଟ ପ୍ରିଣ୍ଟ ହେଇକି ରହିଯିବ କି ହଁ, ଏଇଆ ପରେ ଏଇଆ ହିଁ ହେଉଛି। ସବୁ ଜିନିଷରେ ଗୋଟେ ସିକ୍ୱେନ୍ସ ରହିବା ମାନେ ବହୁତ ଭଲ, କାହିଁକିନା ଆପଣ 2 ପରେ 1 ଶିଖିନାହାନ୍ତି, ଆପଣ 1 ପରେ 2 ଶିଖିଛନ୍ତି ୟା 3 ପରେ ଆପଣ 5 ଶିଖିଛନ୍ତି, ନା କି 5 ପରେ 3 ଶିଖିଛନ୍ତି। ଯଦି ଆପଣଙ୍କୁ ଯଦି ସେମିତି ଗୁଳାଗୁଳି ହେଇକି ମାନେ ଶିଖେଇବାର ମାନେ ଥାନ୍ତା, ତେଣୁ ଓଭିୟସଲି ଆପଣ ପିଲାଦିନ ବି ଅ ପରେ ABCD ୟା ସମଥିଙ୍ଗ ଏମିତି ଶିଖିଥାନ୍ତେ, ସବୁ କିଛି ମିକ୍ସ ଅପ୍ କରିକି ଶିଖିଥାନ୍ତେ। ତେଣୁ ମାନେ ମୋ ରିକ୍ୱେଷ୍ଟ ରହିବ କି ସେଇଆ। ଦେନ୍ ଦେଖନ୍ତୁ, ଯଦି ମୁଁ ଆପଣଙ୍କର ଆଜି ପ୍ରଶ୍ନକୁ ନେଇକି ଯିବି, ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ଗୁଡ଼ିକ ପଦାର୍ଥ? ଓଭିୟସଲି ମୁଁ ଅଲରେଡ଼ି ପାର୍ଟ 1, ପାର୍ଟ 2ରେ କହିସାରିଛି କି କ'ଣ ପଦାର୍ଥ। ଓଭିୟସଲି ଆପଣଙ୍କ ବହିରେ ବି ଅଛି, ଆପଣ ଦେଖିକି ଆରାମସେ ଇଣ୍ଡିକେଟ୍ କରିପାରିବେ। ଯଦି ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନକୁ ନେଇକି ଯିବି, କାରଣ ଦର୍ଶାଇବା ପାଇଁ, କାରଣ ଦର୍ଶାରେ ଦେଇଛି କି ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିଲା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟର ନିକଟକୁ କାହିଁକି ଯିବାକୁ ପଡ଼ିଥାଏ? ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ଆପଣଙ୍କର ଲାଇଫ୍ରେ ବି ଘଟିଥାଏ। ହେଲା, ଦେଖନ୍ତୁ, ଯେ ଯେମିତିକି ଆପଣଙ୍କ ଗାଁରେ ଗୋଟେ ଭୋଜି ଫୋଜି ହେଉଛି, ତ ସେ ଭୋଜିରେ ଆପଣ କ'ଣ କରନ୍ତି ନା, ଆପଣ ଘରେ ଥାଆନ୍ତି, ଭୋଜିଟା ମେ ବି ମାନେ ହାଫ୍ କିଲୋମିଟର ୟା 200 ମିଟର ଦୂରରେ ହେଉଥାଏ। ଫିର୍ ବି ଆପଣ ଯେମିତି ସନ୍ଧ୍ୟା ଟିକେ ହେଇ ଆସେ, 4ଟା 5ଟା ହେଇଯାଏ ବେଳେବେଳେ ଟାଇମ୍ରେ, କାହିଁକିନା ବେଳେବେଳେ ଟାଇମ୍ରେ ରନ୍ଧା ହେଇଥାଏ ନା, କାହିଁକିନା 7ଟା ପରେ ପାଖାପାଖି ନିମନ୍ତ୍ରଣ ଥାଏ, ତ ଓଭିୟସଲି ତା ପୂର୍ବରୁ ତ ରନ୍ଧା ହେବ ନା। ତ ଆପଣ 4ଟା ପାଖାପାଖି ବେଳେ ବାସ୍ନା ନେବାକୁ ଷ୍ଟାର୍ଟ କରିବେ, ଆହ କି ବାସ୍ନା, ଓଭିୟସଲି ଆପଣ ଫିଲ୍ କରିବେ। କିନ୍ତୁ ଯେତେବେଳେ ସେଇ ଖାଦ୍ୟ ଯେତେବେଳେ ମାନେ ରନ୍ଧା ସରିଯାଉଛି, ଆସ୍ତେ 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 ଥଣ୍ଡା ହେବାକୁ ଲାଗୁଛି, ଆପଣ ତାପରେ ତାର ବାସ୍ନା ନେଇପାରନ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ସେ ଭୋଜିରେ ନ ପହଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ବାସ୍ନା ନେଇପାରନ୍ତି ନାହିଁ। ଏବଂ ବେଳେବେଳେ ତ ଏମିତି ମାନେ କେବଳ ଚିକେନ୍ ଛଡ଼ା ଆଉ କିଛି ବାସ୍ନା ବି ଆସେନି। ତ ଏସବୁ ହୁଏ, କାହିଁକି ହୁଏ ଆପଣ ଦେଖନ୍ତୁ। ଇଏ ସବୁ ପ୍ରୋସେସ୍ ହେଉଛି ଡିଫ୍ୟୁଜନ୍, ମାନେ ପ୍ରସାରଣ ପ୍ରୋସେସ୍ ପାଇଁ। ଯେତେବେଳେ ଖାଦ୍ୟ ରନ୍ଧା ଯାଇଥାଏ, ସେତେବେଳେ ଗୋଟେ ଏରୋମେଟିକ୍ ଏନର୍ଜି, ୟା ଯେତେବେଳେ ବି ଖାଦ୍ୟ ଗରମ ଥାଏ, ସେତେବେଳେ ଗୋଟେ ଏରୋମେଟିକ୍ ଏନର୍ଜି ମାନେ ଗନ୍ଧଯୁକ୍ତ ଶକ୍ତି, ଏରୋମେଟିକ୍ ଏନର୍ଜି ମାନେ ଗନ୍ଧଯୁକ୍ତ ଶକ୍ତି। ମୁଁ ଓଭିୟସଲି ଏରୋମେଟିକ୍ ଏନର୍ଜି କହିବି ତ, କାହିଁକିନା ଟିକେ ଗନ୍ଧଯୁକ୍ତ ଶକ୍ତି ମୋତେ ଟିକେ ମାନେ କେମିତି ମାନେ ମୋତେ ନିଜକୁ ଅକ୍ୱାର୍ଡ଼ ଲାଗୁଛି କହିବା ପାଇଁ, କାହିଁକିନା ମୁଁ ଆପଣଙ୍କୁ କହିସାରିଛି କି ଓଡ଼ିଆ ସହିତ ମୋର ବହୁତ ଦିନ ହେଲାଣି ଟଚ୍ ନାହିଁ। ଏବଂ ଏରୋମେଟିକ୍ ଏନର୍ଜି ସେ ଛାଡ଼ିଦିଏ। ତ ଏରୋମେଟିକ୍ ଏନର୍ଜି ଯେତେବେଳେ ସେ ଛାଡ଼ି ଦେଉଛି, କେଉଁଠିକି ଛାଡ଼ୁଛି? ଓଭିୟସଲି ସେ ପବନକୁ ଛାଡ଼ିବ, ମାନେ ଏୟାରକୁ ଛାଡ଼ିବ, ବାୟୁମଣ୍ଡଳକୁ ଛାଡ଼ିବ। ସେ ଛାଡ଼ିଦେଲା ଏବଂ ସେଇ କଣିକା ଗୁଡ଼ିକ ଯାଇକି କେଉଁଠି ମିଶିଯାଆନ୍ତି? ଆମ ଏୟାର ମଲିକ୍ୟୁଲ୍, ମାନେ ଆମର ବାୟୁ କଣିକା ସହିତ ମିଶିଯାଆନ୍ତି। ମିଶିଗଲା ପରେ ସିଏ କାହା ପାଖକୁ ଆସନ୍ତି? ସିଏ ଆମ ନାକ ସଂସ୍ପର୍ଶରେ ଆସନ୍ତି ୟା ଆମ ପାଖକୁ, ଆମ ନାକ ପାଖକୁ ଆସନ୍ତି। ଆସିଲା ପରେ ଆମେ କ'ଣ କରୁ? ଆମେ ସେ ଯେଉଁ ରନ୍ଧା ଖାଦ୍ୟର ବାସ୍ନା ଆମେ ବହୁତ ଇଜିଲି ଆମେ ନେଇପାରୁ। ଏବଂ ସେଇ ପ୍ରୋସେସ୍କୁ କ'ଣ କୁହାଯାଇଥାଏ? ସେଇ ପ୍ରୋସେସ୍କୁ ଡିଫ୍ୟୁଜନ୍ ପ୍ରୋସେସ୍ କୁହାଯାଇଥାଏ। ଦେଖନ୍ତୁ, ଆମେ ଯଦି କହିବା କି what is diffusion process, obviously ଏଇଟା ତ ମାନେ ତାର ଡିଫ୍ୟୁଜନ୍ ପ୍ରୋସେସ୍ର କାରଣ ପାଇଁ ହିଁ ଏଇଆ ଘଟୁଛି। କିନ୍ତୁ କାହିଁକି ମାନେ ଡିଫ୍ୟୁଜନ୍ ପ୍ରୋସେସ୍ର ଯଦି ଡେଫିନେସନ୍ ଆପଣଙ୍କୁ ପଡ଼ିବ, ଓଭିୟସଲି ଆପଣଙ୍କୁ ତ ଡିଫ୍ୟୁଜନ୍ ପ୍ରୋସେସ୍ର ଡେଫିନେସନ୍ ବି ତ ଲେଖିବାର ଅଛି ନା। ତ ଆପଣ କ'ଣ ଲେଖିବେ? The process of spreading and melting of substances with another substances is called diffusion process yeah diffusion ଆପଣ କହିପାରିବେ। ତ ଦେଖନ୍ତୁ, ଗୋଟେ ପ୍ରୋସେସ୍ ହେଲା, କିଛି ଗୋଟେ ପ୍ରୋସେସ୍ ହଉ ହେଲା, ସେ ଧୂପକାଠି ଜଳୁ ୟା ଚା ହଉ, ଯାହା ବି ହଉ ହେଲା, କିଛି ବି ଗୋଟେ ପ୍ରୋସେସ୍ ହେଉଛି ଏବଂ ସେ ପ୍ରୋସେସ୍ରେ କ'ଣ ହେଉଛି? କିଛି ଗୋଟେ ସ୍ପ୍ରେଡ଼ିଂ କରିଦେଉଛି, ମାନେ ଚାରିଆଡ଼େ ଖେଳିଯିବା ଏବଂ ମେଲ୍ଟିଂ ଏବଂ ଆଉ ମାନେ ଯାଇକି ମିଶିଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି କି ଧୂପକାଠି, ଧୂପକାଠିର ଏକ୍ଜାମ୍ପଲ୍ ଆମେ ପାର୍ଟ 2ରେ ନେଇଥିଲେ। ତ ଧୂପକାଠି ଆମେ ଘର କୋଣରେ ରଖିଲେ, ତ ତାର ଧୂଆଁ ଗୁଡ଼ାକ ଫାଷ୍ଟ ସେ କ'ଣ ହେଉଛି? ଚାରିଆଡ଼େ ଖେଳି ଯାଉଛି। ଖେଳିଗଲା ପରେ ସେ ମେଲ୍ଟିଂ ହେଇଯାଉଛି। କାହା ସହିତ ମେଲ୍ଟିଂ ହେଇଯାଉଛି? ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ କଣିକା ଅଛି, ସେ ତା ସହିତ ମେଲ୍ଟିଂ ହେଇଯାଉଛି। ତ ସେଇଠୁ ଆମକୁ କ'ଣ ପ୍ରମାଣ ମିଳୁଛି? ସେଇଠୁ ହିଁ ଆମକୁ ପ୍ରମାଣ ମିଳିଲା କି ବାୟୁମଣ୍ଡଳର କଣିକାମାନଙ୍କର ବି ମଧ୍ୟ ଫାଙ୍କା ସ୍ଥାନ ଅଛି। ତାହେଲେ ସେଥିପାଇଁ ତ ଯାଇକି ସେ ଯେଉଁ ଧୂପର ମାନେ ବାସ୍ନାକୁ ୟା କଣିକାକୁ, ଧୂପର ଯେଉଁ ଧୂଆଁକୁ ସେ ଜାଗା ଦେଲା ନା, ଭିତରେ ମିଶିବା ପାଇଁ। ତ ଆମେ ମେଲ୍ଟିଂ ମାନେ କ'ଣ ହେଲା? ମିଶିଯିବା ଏବଂ ସ୍ପ୍ରେଡ଼ିଂ ମାନେ ଚାରିଆଡ଼େ ଖେଳିଯିବା। ହେଇଗଲା ପରେ ସେ ଆଉ ଗୋଟେ ଉପାଦାନ ହେଲା, ସେଇ ଉପାଦାନ ଆଉ ଗୋଟେ ଉପାଦାନକୁ ତିଆରି କରୁଛି। କେଉଁ ଉପାଦାନ? ସେ ଧୂପକାଠିର ବାସ୍ନା ହଉ ସେ ୟା ତରକାରୀର ବାସ୍ନା ହଉ, ଯାଇକି ସେ ଆଉ ଗୋଟେ ଉପାଦାନ ବା ଆପଣ ପଦାର୍ଥ ବି କହିପାରିବେ ଆପଣ, ସେ ଆଉ ଗୋଟେକୁ ତିଆରି କରୁଛି। ତିଆରି କଲା ପରେ ଆମେ ତାକୁ କ'ଣ କହିଲେ? ଆମେ ତାକୁ ଡିଫ୍ୟୁଜନ୍ ପ୍ରୋସେସ୍ କହିଲେ ୟା ଡିଫ୍ୟୁଜନ୍ ବୋଲି ୟା ପ୍ରସାରଣ ପ୍ରୋସେସ୍ ବୋଲି ଆମେ କହିଲେ। ତ ଆମେ ଦେଖିବା କି ଗରମ ଖାଦ୍ୟ ହେଲା, ଗରମ ଖାଦ୍ୟରେ କାଇନେଟିକ୍ ଏନର୍ଜି ବହୁତ ଥାଏ। ଆମେ ଦେଖିଛେ କି ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି ମାନେ ଗତିଜ ଶକ୍ତି। ତ ଗତିଜ ଶକ୍ତି ମାନେ ବହୁତ ଦ୍ରୁତ ଗତିରେ ଦୌଡ଼ିଥାଏ। ତ କମ୍ପାରେଟିଭ୍ ମାନେ ଯେଉଁ ଆମେ ଥଣ୍ଡା ଖାଦ୍ୟରେ ଏତେ ବି ନଥାଏ। ଏବଂ ଏହା ସହିତ ବି କ'ଣ ହେଇଥାଏ ନା, ଯେଉଁ ଏୟାର ମଲିକ୍ୟୁଲ୍ ସହିତ ସେ ବହୁତ ଶୀଘ୍ର ବି ମିଶିଥାଏ, କାହିଁକିନା ତାର ରେଟ୍ ଅଫ୍ ଡିଫ୍ୟୁଜନ୍ ବହୁତ ଇନକ୍ରିଜ୍ ଥାଏ। ମାନେ ଯେଉଁ ତାର ଯେଉଁ ମାନେ କ'ଣ ତ ଯେଉଁ ଡିଫ୍ୟୁଜନ୍ ମାନେ ପ୍ରସାରଣ କରିବାର ଯେଉଁ ଶକ୍ତି ଥାଏ, ସେ ବହୁତ ଅଧିକ ଥାଏ। କାହିଁକି? କାହିଁକିନା ସେ ଗରମ ଖାଦ୍ୟ ପାଇଁ। ଏବଂ ସେଥିପାଇଁ ଆମକୁ କ'ଣ ମାନେ ଆମେ ବହୁତ ଜଲ୍ଦି ଶୁଙ୍ଘିପାରୁ ୟା ଦୂରରେ ଥିଲେ ବି ମଧ୍ୟ ଶୁଙ୍ଘିପାରୁ। ଏବଂ ଆମେ ଯେତେବେଳେ ଥଣ୍ଡା ଖାଦ୍ୟ କଥା କହିବା, ତ ଥଣ୍ଡା ଖାଦ୍ୟରେ ଆମେ ଶୁଙ୍ଘିପାରୁ ନାହିଁ। କାହିଁକି ନା କାହିଁକିନା ଯେତେ ଖାଦ୍ୟ ଥଣ୍ଡା ହେଇ ହେଇ ହେଇଯାଏ, ସେତେ ତାର କାଇନେଟିକ୍ ଏନର୍ଜି ଏବଂ ଏୟାର ମଲିକ୍ୟୁଲ୍ ସହିତ ମିଶିବାର କ୍ଷମତା, ମାନେ ଯେଉଁ କ'ଣ ତ ସରି, ବାୟୁ କଣିକା ସହିତ ମିଶିବାର ଯେଉଁ କ୍ଷମତା, ସେ ଆସ୍ତେ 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 ହ୍ରାସ ହେଇଥାଏ। କିନ୍ତୁ ଯେତେ ତରକାରୀ ଗରମ ହେଇଥାଏ, ସେତେବେଳେ ପୁଣି ଅଧିକ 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 ବଢ଼ିଯାଏ। ଦେଖନ୍ତୁ, ଆପଣଙ୍କ କ୍ୱେଶ୍ଚନ୍ର ରିଜିନ୍ ଥିଲା ଏଇଆ। ଦେନ୍ ଆମେ ଯଦି ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା, ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣ ଯୋଗୁଁ, କେଉଁ ଗୁଣକୁ ସୂଚାଇଥାଏ? ଓଭିୟସଲି ଆପଣ ଦେଖିଥିବେ, ମୁଁ ଯଦି ଆପଣଙ୍କ ପିଲାଦିନ ପୁଣି ମନେ ପକାଇଦେବି, ଓଭିୟସଲି ଆପଣ ଏବେ ବି କରୁଥିବେ, ହେଲା। ତ ଯେତେବେଳେ ଆପଣ ବେସିକାଲି ଗାଁ ପିଲା ବେଶୀ କରୁଥିବେ, ସିଟି ପିଲାଙ୍କ ଅପେକ୍ଷା ଗାଁ ପିଲାଙ୍କର ଏଇଟା ଗୋଟେ ଅଲଗା ଷ୍ଟାଇଲ୍। ତ ଓଭିୟସଲି ମାନେ ଏଇ ଯେଉଁ ମେମୋରି ବହୁତ ଆପଣ ଯେତେବେଳେ ଯେତେ ବଡ଼ ହେଇକି ଯିବେ, ଏ ମେମୋରି ଆପଣଙ୍କୁ ବହୁତ ମାନେ ହସେଇବ ଏବଂ ମାନେ ବେଳେବେଳେ ଆଖିରୁ ବି ଲୁହ ଆଣିଦେବ। ଦେଖନ୍ତୁ, ବେଳେବେଳେ ଆପଣ ଦେଖିଥିବେ ଆପଣଙ୍କ ନଈ ୟା ପୋଖରୀ ହଉ, ପୋଖରୀ ପାଖରେ କିଛି ଆମ୍ବ ଗଛ ହଉ ୟା ପଣସ ଗଛ, କିଛି ଗଛ ହେଲା, କିଛି ଗଛ ବେସିକାଲି ମାନେ ସେଇ ନଈ ୟା ପୋଖରୀକୁ ଏମିତି ଡେରି ହେଇଥାଏ, ମାନେ ଢଳେ, ମାନେ କ'ଣ ତ ପୋଖରୀ ଆଡ଼କୁ ବେଶୀ ଚାଲି ଯାଇଥାଏ ୟା କୌଣସି ମାନେ ନ୍ୟାଚୁରାଲ୍ ଡିଜାଷ୍ଟରରେ ସେ ଏସବୁ ହେଇଥାଏ। ହେଲା ପରେ ଆପଣ ଦେଖିଥିବେ କି ଛୋଟବେଳେ ଆପଣ ଯିବେ ଗଛକୁ, ଗଛକୁ ଯାଇକି ଆପଣ ନଈକୁ ଚିଲା ମାରିବା ପାଇଁ ଚେଷ୍ଟା କରନ୍ତି। ଓଭିୟସଲି ଆପଣ ବି ଏସବୁ ଜିନିଷ କରିଥିବେ। ବେସିକାଲି ଯେତେବେଳେ ଆପଣ ଗାଧୋଇବା ପାଇଁ ଯାଆନ୍ତି, ଏସବୁ ଜିନିଷ କରନ୍ତି। ତ ସେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଆପଣ ଡିଆଁ ମାରି ଦେଉଛନ୍ତି, ତ ସେତେବେଳେ କ'ଣ ହୁଏ, ୟା ଜମ୍ପ ମାରି ଦେଉଛନ୍ତି, ସେତେବେଳେ ନଈର ପାଣି ଆଇଦର ପୁରା ସ୍ପ୍ରେଡ଼ ହେଇଯାଏ, ଆପଣଙ୍କୁ ସେ ଜାଗା ଦିଏ। ସେ ମାନେ ପୋଖରୀର ପାଣି ଆପଣଙ୍କୁ ଜାଗା ଦିଏ, ଆପଣ ଭିତରକୁ ପଳାନ୍ତି ଏବଂ ପାଣି ଗୁଡ଼ାକ ଉପରକୁ ଉଛୁଳି ହେଇକି ଆସେ। ଇଭେଞ୍ଚୁଆଲି ଆପଣ ଯଦି ସେ ମାନେ ଯେଉଁମାନେ ସିଟି ପିଲା, ଯଦି ଆପଣ ଏସବୁ ମେମୋରି ଆପଣ ମାନେ ରିଏଲାଇଜ୍ କରିନାହାନ୍ତି, ତାହେଲେ ଆପଣ ଗୋଟେ ବକେଟ୍ ଭିତରେ ଗୋଟେ ବଲ୍ ୟା ଆପଣଙ୍କ ପେନ୍କୁ ବି ମଧ୍ୟ ପକାଇ ଦିଅନ୍ତୁ। ପକାଇ ଦେଲା ପରେ ଆପଣ ଦେଖିବାକୁ ପାଇବେ କି ପାଣି ଗୁଡ଼ାକ ମାନେ ଆପଣଙ୍କ ପେନ୍କୁ ଜାଗା ଦେଉଛି, ପେନ୍କୁ ଜାଗା ଦେଇକି ସେ ନିଜେ ସ୍ପ୍ରେଡ଼ ହେଇଯାଉଛି। ଓଭିୟସଲି କିଛି ସମୟ ପରେ ପୁଣି ସେ ନିଜ ଜାଗା ଅକ୍ତିଆର କରିନେବେ। ତାଙ୍କ ସହିତ ବି ଆପଣ ମାନେ ସେ ପେନ୍ ସହିତ ବି ଓଭିୟସଲି ପାଣି ଗୋଟେ ନର୍ମାଲାଇଜେସନକୁ ପଳେଇ ଆସିବ। କିନ୍ତୁ ଆପଣ ଯେତେବେଳେ ଇନଷ୍ଟାଣ୍ଟ ପକାଉଛନ୍ତି, ସେତେବେଳେ ପାଣି ଏମିତିକା ସ୍ପ୍ରେଡ଼ ହେଇଯାଉଛି, ଚାରିଆଡ଼କୁ ଏମିତିକା ସ୍ପ୍ରେଡ଼ ହେଇଯାଉଥିବ। କାହିଁକିନା ଏଠି ଧର ପୋଖରୀ, ପୋଖରୀ ଆପଣ ଗୋଟେ କିଛି ପକାଇ ଦେଉଛନ୍ତି, ପକାଇ ଦେଲା ପରେ ସେମିତି ସ୍ପ୍ରେଡ଼ ହେଉଥିବ ପାଣି। ତ ଏସବୁ ଜିନିଷ କାହିଁକି ହେଉଛି? ଏଇଠୁ ହିଁ ଆମକୁ ଜଣାପଡ଼ୁଛି କି କଣିକାମାନଙ୍କର ଫାଙ୍କା ସ୍ଥାନ ଅଛି। ଏବଂ ପାଣିରେ ବେସିକାଲି କାହିଁକି ହେଉଛି? କାହିଁକି ହେଉଛି? କାହିଁକିନା ପାଣିର ଯେଉଁ ତା କଣିକା ଗୁଡ଼ାକ ବହୁତ ନରମ, କାହିଁକିନା ଷ୍ଟ୍ରଙ୍ଗ କଣିକା ନୁହଁ। ଯଦି ଆପଣ ସେମ୍ ଏକ୍ଜାମ୍ପଲ୍ ଆପଣ ଯଦି ଆପଣଙ୍କ ପେନ୍କୁ ଯଦି ମାଟିରେ ପକାନ୍ତି, ଇଭେଞ୍ଚୁଆଲି ଆପଣ ଯେତେବେଳେ ସ୍କୁଲରେ ଆପଣ ପିଜୁଳି ଚୋରି କରନ୍ତୁ ୟା ଆମ୍ବ ଚୋରି କରନ୍ତୁ କାହା ବାଡ଼ିରୁ, ସେତେବେଳେ ଯେତେବେଳେ ମାଲିକ ଦେଖିଦିଅନ୍ତି, ସେତେବେଳେ ଆପଣ ଆପଣଙ୍କ ସାଙ୍ଗକୁ ଆପଣ କ'ଣ କୁହନ୍ତି କି ତୁ ବେଗ୍ ଧରିକି ଦୌଡ଼, ମୁଁ ମାନେ ମୁଁ ବି ଜମ୍ପ କରିକି ଗଛରୁ ଜମ୍ପ କରିକି ଦୌଡ଼ୁଛି। ଓଭିୟସଲି ଆପଣ ଯେତେବେଳେ ଜମ୍ପ କରନ୍ତି, ସେତେବେଳେ କେଉଁଠି ପଡ଼ନ୍ତି? ଆପଣ ମାଟିରେ ହିଁ ପଡ଼ନ୍ତି ନା। ତ ମାଟି କ'ଣ ସେମିତି ଦବି ଯାଏ କି? ମାଟି କ'ଣ ମାନେ ଆପଣଙ୍କୁ ତା ଭିତରେ ଜାଗା ଦିଏ କି? ଜାଗା ଦିଏନି। ଆପଣଙ୍କର ଛିଡ଼ି ଯାଉ ୟା ଯାହା ହଉ କି ଗୋଡ଼ ହାତ ଭାଙ୍ଗି ଯାଉ, ଫିର୍ ବି ଆପଣ ଦୌଡ଼ନ୍ତି। ମାଟିରେ କିଛି ବି ଯାଏ ଆସେ ନାହିଁ, କାହିଁକିନା ମାଟିର ଯେଉଁ କଣିକା ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ପାର୍ଟିକିଲ୍ସରେ ତିଆରି ହେଇଛି, କିନ୍ତୁ ପାଣିର ଯେଉଁ ପାର୍ଟିକିଲ୍ସ ବହୁତ ନରମ। ଏବଂ ଆମେ ସେଇଠୁ ବି ମଧ୍ୟ ପ୍ରମାଣ ପାଇଲେ କି ପାଣିରେ ମାନେ ସରି, କଣିକାମାନଙ୍କ ମଧ୍ୟରେ ବି ଫାଙ୍କା ସ୍ଥାନ ଅଛି ୟା ପାଣି ମାନେ ଆମେ ଦେଖିପାରିବେ ପାଣି ମଧ୍ୟରେ ବି ଫାଙ୍କା ସ୍ଥାନ ଅଛି, କାହିଁକିନା ପାଣି ଭିତରେ ଫାଙ୍କା ସ୍ଥାନ ଥିଲା ବୋଲିକି ସେ ସିଏ ଲୁଣକୁ ତା ଭିତରେ ମିଶିବାକୁ ଦେଲା। ଦେଖନ୍ତୁ, ଆମେ ଯଦି ପଦାର୍ଥର ଅବସ୍ଥା ଦେଖିବା ୟା ଷ୍ଟେଟ୍ ଅଫ୍ ମ୍ୟାଟର୍ସ ଦେଖିବା, ତ ଆମେ ଦେଖିବାକୁ ପାଇବା। ଦେଖନ୍ତୁ, ଷ୍ଟେଟ୍ ଅଫ୍ ମ୍ୟାଟର୍ କହିବାକୁ ଗଲେ ୟା ପଦାର୍ଥର ଅବସ୍ଥା କହିବାକୁ ଗଲେ, ଆମେ ଯାହା ଦେଖୁଛେ ଓଭିୟସଲି ଆମେ ତାକୁ ପଦାର୍ଥରେ ନାମକରଣ କରିଛେ, ହେଲା। ତ ମୁଁ ଯଦି କହିବି କି ଆପଣ ଖାଇଲା ବେଳେ କ'ଣ ଖାଇଥାନ୍ତି? ଭାତ ଖାଇଥାନ୍ତି ଏବଂ ଆପଣ ପାଣି ପିଇଥାନ୍ତି ୟା ଆପଣ କିଛି ମାନେ ନମକିନ୍ ୟା ସମଥିଙ୍ଗ ଖାଇଥାନ୍ତି। ତ ଓଭିୟସଲି ସେସବୁ କ'ଣ ହେଇଥାଏ? ତ ସେସବୁ ପଦାର୍ଥ ହେଇଥାଏ ଏବଂ ସେ ପଦାର୍ଥର ତିନୋଟି ଅବସ୍ଥା ଅଛି, ଯେଉଁଟାକି ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍ ଅବସ୍ଥା ଅଛି। ଆପଣ ଯେତେବେଳେ, ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଆପଣ ଯେତେବେଳେ ଖାଇଥାନ୍ତି, କିଛି ଜିନିଷ ଖାଇଥାନ୍ତି, ତା ସହିତ ଆପଣ ପାଣି ବି ପିଇଥାନ୍ତି। ପାଣି ପିଇଲା ସହିତ ଆପଣ ବି ନିଶ୍ୱାସ ବି ନେଇଥାନ୍ତି ନା? ତ ଓଭିୟସଲି ଆପଣ ସେ ତିନିଟା ଯାକ କାମ କରୁଛନ୍ତି। ଆପଣ ଖାଇଲେ କ'ଣ? ସଲିଡ୍ ଖାଇଲେ ୟା ଆପଣ କଠିନ ଜିନିଷ ଖାଇଲେ ଏବଂ କ'ଣ ପିଇଲେ? ପାଣି ପିଇଲେ ୟା କୋଲ୍ଡ ଡ୍ରିଙ୍କସ୍ ହେଉ, ଆପଣ ଯାହା ବି ପିଅନ୍ତୁ ହେଲା, ୟା ଚା ପିଅନ୍ତୁ, ଆପଣ ପିଇଲେ ତ ସେଇଟା ଆପଣ କ'ଣ ପିଇଲେ? ତରଳ ଜିନିଷ ପିଇଲେ। ଏବଂ ଆପଣ ଯେଉଁ ନିଶ୍ୱାସ ନେଲେ, ବେଳେବେଳେ ଆମେ ବି ଏମିତିକା ହେକ୍ଟି ଆସିଯାଏ, ତ ଓଭିୟସଲି ଆମେ ସେସବୁ ବି କାଢ଼ି ଦିଅନ୍ତି ବାହାରିକି ଖାଇଲା ବେଳେ। ତ ଓଭିୟସଲି ଆମେ କ'ଣ ନେଲେ ୟା କ'ଣ ବାହାର କଲେ? ଓଭିୟସଲି ଆମେ ସେଇଟା ଗ୍ୟାସୀୟ ବାହାରକୁ କଲେ ୟା ନିଶ୍ୱାସ ଯଦି ଆମେ ନେଉଛେ, ତାହେଲେ ଆମେ ସେଇଟା ଗ୍ୟାସ୍ ହିସାବରେ ହିଁ ନେଲେ। ତ ବର୍ତ୍ତମାନ ଆମେ ଦେଖିବା କି ତାର ଗୋଟେ ଗୋଟେ ଅବସ୍ଥା ଆମେ ଡେସ୍କ୍ରାଇବ୍ କରିବା। ଆମେ ଦେଖିବା କି କଠିନ ଅବସ୍ଥା କ'ଣ ହେଲା। ଦେଖନ୍ତୁ, କଠିନ ଅବସ୍ଥା ମୁଁ ଯଦି ଆପଣଙ୍କୁ କହିବି କି ମାନେ ସଲିଡ୍ ଷ୍ଟେଟ୍ ଯଦି ମୁଁ ଆପଣଙ୍କୁ ସହିତ ଡିସ୍କସ୍ କରେ, ତାହେଲେ ଆମେ ଦେଖିବା କି ଯେମିତିକି ବହୁତ କିଛି ଅଛି, ଯେମିତିକି ଆମେ ଏଇଟା କ୍ୟୁବଏଡ଼ କହିବା ଏବଂ ଏଇଟା ଆମେ କ୍ୟୁ କହିବା। ଓଭିୟସଲି ମୁଁ ତାର ଫିଗର ଏମିତିଆ କାଟିନି। Okay, now it's okay. Okay, then ଯଦି ମୁଁ ଆପଣଙ୍କୁ କହିବି ସ୍ପିୟର କହିବି, ତ ଆମେ ଏମିତିଆ ତିନିଟା ଷ୍ଟେଟ୍ ନେବା ହେଲା, କାହିଁକିନା ଏସବୁ ସଲିଡ୍ ହେଲା। ତ ସଲିଡ୍ ଜିନିଷ ମୁଁ ଯେତେବେଳେ ଏଇଟା ଆମେ କ୍ୟୁବଏଡ଼, କ୍ୟୁବ୍ ଏବଂ ସ୍ପିୟର। ତ ଆମେ ଜାଣିଛେ କ୍ୟୁବଏଡ଼ରେ ଆମେ ଯେତେ ଜିନିଷଟାକୁ ଯେତେବେଳେ ମାପିବା, ତାର ଭଲ୍ୟୁମ୍ ମାପିବା ୟା ତାର ଆକୃତିକୁ ଆମେ ଯଦି ମାପିବାକୁ ଚାହିଁବା, ତାହେଲେ ଆମେ କେମିତି ମାପିବା? ସେ କେତେ ଜାଗା ଅକୁପାଏ କରୁଛି ହେଲା। ଭଲ୍ୟୁମ୍ର ମାନେ ସେ କେତେ ଜାଗା ଅକୁପାଏ କରୁଛି। ତ ଆମେ ଦେଖିବା କି ସେ ତାର ଲେନ୍ଥ ନେବା, ତାର ବ୍ରେଥ୍ ନେବା, ତାର ବ୍ରେଥ୍ ନେବା ଏବଂ ତାର ହାଇଟ୍କୁ ନେବା। ନେଲା ପରେ ହିଁ ଆମେ ଜାଣିପାରିବା କ୍ୟୁବଏଡ଼ କେତେ ଜାଗା ଅକୁପାଏ କରୁଛି। ଆମେ ସେମିତି କ୍ୟୁବ୍ରେ ଯଦି ନେବା, ଆମେ ଏ କ୍ୟୁର କାଲକୁଲେସନ୍ କରିବା, କାହିଁକିନା ଆମକୁ ଯଦି ଗୋଟେ ଭ୍ୟାଲୁ ଦେଇଛି 4, ତାହେଲେ ଆମେ 4 କ୍ୟୁ ଆମେ କରିଦେଲା ପରେ ଆମକୁ ଜଣାପଡ଼ିଯିବ। ଦେନ୍ ସେମିତିକି ସ୍ପିୟରର ଆମେ କେମିତି ଭ୍ୟାଲୁ କାଢ଼ିବା? 4 by 3 pi r square ନେଇକି ଆମେ କାଢ଼ିପାରିବା। ଦେନ୍ ଆମେ ଯଦି ଦେଖିବା କି କାହିଁକି ଏସବୁ ଜିନିଷ ହେଉଛି, ଦେଖନ୍ତୁ, ସଲିଡ଼ର ମାନେ ସଲିଡ଼ ଯେତିକି କଠିନ ଜିନିଷ ଅଛି, ତାର ଗୋଟେ ଫିକ୍ସ ଭଲ୍ୟୁମ୍ ଅଛି। ତାର ଭଲ୍ୟୁମ୍ ସବୁବେଳେ ଫିକ୍ସ। ଆମେ ତାକୁ ଯେତେ ପ୍ରକାର ଭାଙ୍ଗୁ ୟା ଯାହା କରୁ, ତ ଓଭିୟସଲି ଦେଖନ୍ତୁ, ଆମେ ଯଦି ଗୋଟେ ଲେଟ୍ ମୁଁ ଆପଣଙ୍କୁ କହିବି, ମୁଁ ଗୋଟେ କ୍ୟୁବ୍କୁ, ମୁଁ ଓନ୍ଲି ୱାନ୍ ଚିତ୍ର ହିଁ ଡ୍ର କରୁଛି। ତ ମୁଁ ଯଦି ଗୋଟେ କ୍ୟୁବ୍କୁ ମୁଁ ତିନି ପ୍ରକାର ଡିଭାଇଡ଼ କରିଦେଲି ହେଲା, ମୁଁ ତିନି ପ୍ରକାର ଭାଙ୍ଗିଦେଲି। ଭାଙ୍ଗି ଦେଇ ସାରିଲା ପରେ ବି ସୁଦ୍ଧା ମୁଁ ଯଦି ସେ ଏଇ ଫାର୍ଷ୍ଟ ପାର୍ଟକୁ ଏବଂ ଦେନ୍ ସେକେଣ୍ଡ ପାର୍ଟକୁ, ଦେନ୍ ଥାର୍ଡ଼ ପାର୍ଟକୁ ମୁଁ ଆଣିକି ଟୋଟାଲ୍ କାଲକୁଲେସନ୍ କରୁଛି, ଯଦି ମୁଁ ଫାର୍ଷ୍ଟ ପାର୍ଟରେ ପାଉଛି 10 ପାଉଛି, ଦେନ୍ ସେକେଣ୍ଡ ପାର୍ଟରେ ଯଦି ମୁଁ ତାର ମାନେ ଭ୍ୟାଲୁ ପାଉଛି 15 ପାଉଛି ଏବଂ ଦେନ୍ ମୁଁ ଯାହା ପାଉଛି 30 ପାଉଛି, ତ ଓଭିୟସଲି 30 10 40, 40 10 50, 50 55, ମୁଁ 55 ପାଇଲି। ଓଭିୟସଲି ମୁଁ ଆକୁ ଓଭିୟସଲି ଦେଖନ୍ତୁ, ଇଏ ଗୋଟେ କ୍ୟୁବ୍ର ଭ୍ୟାଲୁ ନୁହଁ, ଫିର୍ ବି ମୁଁ ଗୋଟେ ଜଷ୍ଟ ଆପ୍ରୋକ୍ସିମେସନ୍ ଟାଇପ୍ର ଆପଣଙ୍କୁ ବୁଝିବା ପାଇଁ କାଢ଼ି ଦେଇଛି। ଓଭିୟସଲି ମୁଁ ଯେତେବେଳେ କ୍ୟୁଟାକୁ ମୁଁ ଆପଣଙ୍କୁ କ'ଣ କରିଥିବି, ମାନେ ମିଶାଇଥିଲି ଟୋଟାଲ୍, ମାନେ ଏ କ୍ୟୁ କରିଥିଲି ୟା ଫୋର୍, ଯେତେ ମୁଁ ଫୋର୍ ଭ୍ୟାଲୁ ନେଇଥିଲି ପୂର୍ବରୁ, ଫୋର୍ କ୍ୟୁ ମୁଁ କରିଥିଲି, ଓଭିୟସଲି ମୁଁ ସେତିକିର ହିଁ ଭ୍ୟାଲୁ ପାଇଥିଲି। ମୁଁ ଭାଙ୍ଗିଲେ ବି ଯା, ଯେଉଁଠି ତାକୁ ରଖିଲେ ବି ଯା, କାହିଁକିନା ସେମାନେ ଗୋଟେ ଫିକ୍ସ ଭ୍ୟାଲୁରେ ଅଛନ୍ତି। ଏବଂ କଠିନ ପଦାର୍ଥ ମାନେ ଗୋଟେ ନିର୍ଦ୍ଦିଷ୍ଟ ଆକାର ଧାରଣ କରେ ଏବଂ ତାର ଆୟତନ ମଧ୍ୟ ଥାଏ, ଯେଉଁଟାକି ମୁଁ ଭଲ୍ୟୁମ୍ ମଧ୍ୟ କହିଲି। ଏଗୁଡ଼ିକ ଖୁବ୍ କମ୍ ସଂକୁଚନ ହେଇପାରନ୍ତି ଏବଂ କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ସେ ଯେଉଁଠି ଥାଏ, ଆମେ ତାକୁ ଯେତେ ପ୍ରକାର ଭାଙ୍ଗୁ, ସେ ସବୁବେଳେ ନିଜର ଆକାର ବଜାୟ ରଖିଥାଏ। ଆମେ ଦେଖନ୍ତୁ, ଆମେ ଲେଟ୍ ଗୋଟେ ଡଷ୍ଟର ଅଛି ହେଲା, ଗୋଟେ ଡଷ୍ଟର ଅଛି। ଦେଖନ୍ତୁ, ଗୋଟେ ଡଷ୍ଟର ଏମିତି ଅଛି। ତ ଗୋଟେ ଡଷ୍ଟରକୁ ଆମେ ଭାଙ୍ଗି ପାଇଲେନି। ମୁଁ ହାତରେ ଚାହିଁଲି ଭାଙ୍ଗିବା ପାଇଁ, ମୁଁ ଭାଙ୍ଗି ପାଇଲିନି। ଯଦି ମୁଁ ସେଇ କ୍ଷେତ୍ରରେ ଗୋଟେ କଟୁରୀ ଆଣିକି ମୁଁ ତାକୁ ଟୁକୁରା ଟୁକୁରା କରିପାରିବି ନା? ଟୁକୁରା ଟୁକୁରା କରିଦେଲି। ଟୁକୁରା ଟୁକୁରା କରିଦେଇ ସାରିଲା ପରେ ବି ତାର ଆକାରର କିଛି ପରିବର୍ତ୍ତନ ହେବ ନାହିଁ। କାହିଁକି ହେବ ନାହିଁ? କାହିଁକି ନା ଏହାର ଆକାରର ପରିବର୍ତ୍ତନ ହେବ ନାହିଁ ଏଇଥିପାଇଁ କି ମୁଁ ପୁଣି ଯଦି ତାକୁ ଯୋଡ଼ି ଦିଏ, ତ ମୋତେ କ'ଣ ମିଳୁଛି? ପୁଣି ସେଇ ମାନେ ଯେତିକି ମୋତେ କାଲକୁଲେସନ୍ ମିଳିଥିଲା, ମୋତେ ସେତିକି କାଲକୁଲେସନ୍ ମିଳିଯିବ। ଦେନ୍ ତେଣୁ ଏସବୁ କ'ଣ ଅଟନ୍ତି? ଏଗୁଡ଼ିକ କଠିନ ପଦାର୍ଥ ଅଟନ୍ତି ବୋଲି ଆମେ ଜାଣିବାକୁ ପାଇଲେ। ଦେନ୍ ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କ ବହି ଅନୁସାରେ କିଛି ଆପଣଙ୍କର କୋଶ୍ଚେନ୍ ଦେଇଛି, ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ବିଚାର କରିବା ହେଲା। ଦେଖନ୍ତୁ, ଯଦି ଆମେ ବିଚାର କରିବା, ଆମେ ଦେଖିବା କି ଏକ ରବର ବ୍ୟାଣ୍ଡକୁ ଟାଣିବା ଦ୍ୱାରା ତାହା କ'ଣ ନିଜ ଆକାରର ପରିବର୍ତ୍ତନ କରିପାରେ? ଓଭିୟସଲି କରିବ ତାର ପରିବର୍ତ୍ତନ। କାହିଁକିନା ଆମେ ଓଭିୟସଲି ଆପଣଙ୍କ ହାତରେ ଥିବା ରବରକୁ ବି ମଧ୍ୟ ଆପଣ ଟାଣନ୍ତୁ, ଯେଉଁ ଆପଣ ପେନସିଲରେ ଲେଖିଲା ପରେ ରବରରେ ଇରେଜ୍ କରନ୍ତି, ଆପଣ ସିଆକୁ ମଧ୍ୟ ବି ଟାଣନ୍ତୁ। ଲେଟ୍ ଗୋଟେ ରବର ଏମିତିକା ଅଛି, ଆପଣ ଯେତେବେଳେ ହାତରେ ଟାଣନ୍ତୁ, ଓଭିୟସଲି ସିଏ ଟିକେ ସଂକୁଚିତ ହେଇଯାଏ, ଏପଟକୁ ଏପଟକୁ ଟିକେ ସଂକୁଚିତ ହେଇଯାଏ। ୟା ଇଭେଞ୍ଚୁଆଲି ଆମେ ଯଦି ରବର ବି ୟୁଜ୍ କରୁଛେ ହେୟାର ବାନ୍ଧିବା ପାଇଁ, ଆମେ ଯଦି ତାକୁ ବି ଟାଣୁଛେ, ଓଭିୟସଲି ସିଏ ବି ସଂକୁଚିତ ହେଇଯାଉଛି। କିନ୍ତୁ ସେ କ'ଣ ହେଉଛି, ଆମେ ଯେତେବେଳେ ତାକୁ ଛାଡ଼ି ଦେଉଛେ, ସେ ସେତେବେଳେ କ'ଣ ହେବ? ସେ ପୁଣି ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଏବଂ ଯଦି ଆମେ ତାକୁ ଅଧିକ ବଳ ପ୍ରୟୋଗ କରିବା ପାଇଁ ବି ଚେଷ୍ଟା କରିବା, ଆପଣ ଦେଖିଥିବେ ସବୁବେଳେ ଯଦି ଆପଣଙ୍କ ଯେଉଁ ଇରେଜ୍ କରୁଥିବା ରବରକୁ ଯଦି ଆପଣ ସବୁବେଳେ ଟାଣୁଥିବେ, ସେ ମଝିରୁ ସ୍କ୍ରାଚ୍ ହେବା ଷ୍ଟାର୍ଟ କରିଦିଏ। ସେ ମଝିରୁ ସ୍କ୍ରାଚ୍ ହେବା ଷ୍ଟାର୍ଟ କରିଦିଏ ଏବଂ କିଛି ଦିନ ପରେ ସେ ଛିଡ଼ି ଯାଏ। ଦେନ୍ ଆମେ ଯଦି ଦେଖିବା, ଲୁଣ ଓ ଚିନିକୁ ଯଦି ଆମେ ବିଭିନ୍ନ ଆକାରର ଜାର୍ ମଧ୍ୟରେ ରଖୁ, ସେଇ ଲୁଣ ବା ଚିନି ସମୂହ ଜାର୍ର ଆକାର ଧାରଣ କରେ। ଏଗୁଡ଼ିକ କ'ଣ? କଠିନ ପଦାର୍ଥ ହେଲା। ତ ଓଭିୟସଲି ତ ପଦାର୍ଥ କଠିନ ନା। ଦେଖନ୍ତୁ, ଆମେ ଯଦି ଦେଖିବା, ପ୍ରତ୍ୟେକ ଲୁଣ ବା ଚିନିକି ଆମେ ଯଦି ଗୋଟେ ଅଲଗା ଅଲଗା ଜାର୍ରେ ରଖିବା ହେଲା, ଆମେ ଜାର୍ରେ ରଖୁ ବା ବଡ଼ ଡବାରେ ରଖୁ କି ଛୋଟ ଡବାରେ ରଖୁ, କିନ୍ତୁ ତାର ଯେଉଁ ଆକାର, ଆମେ ଯଦି କେଜିକିଏ କେଜାଏ ମାନେ 1 କେଜି ଲୁଣ ରଖିଛେ ୟା ଚିନି ରଖିଛେ ଗୋଟେ ଜାର୍ ଭିତରେ, ଆମେ ଯଦି ତାକୁ 5 କେଜିଆ ଜାର୍ ଭିତରେ ଆଣିକି ସେଇ ଜିନିଷକୁ ରଖୁଛେ, ଓଭିୟସଲି ଆମକୁ ଜିନିଷ ସେତିକି ମାନେ କ୍ୱାଣ୍ଟିଟି ସେତିକି ରହିବ ନା, ତା ଭଲ୍ୟୁମ୍ ସେତିକି ରହିବ ନା, ସେ ସେତିକି ଆକାର ହିଁ ଧାରଣ କରିବ। 1 କେଜି ଯେତିକି ଆକାର ଧାରଣ କରୁଛି, ତା ଡବା ଅନୁସାରେ ସେ ଧାରଣ କରିବ। ଏବଂ ଯଦି ଆମେ ଥାର୍ଡ଼ କ୍ୱେଶ୍ଚନ୍ ଦେଖୁଛେ, ସ୍ପଞ୍ଜ ଯଦିଓ କଠିନ ତେବେ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ଆମେ କାହିଁକି କରିପାରନ୍ତି? କାହିଁକି? ଦେଖନ୍ତୁ, ସ୍ପଞ୍ଜ ଭିତରେ ମାନେ ଆପଣ ଦେଖିଥିବେ ଯେତେବେଳେ ଯେଉଁ ମାନେ କିଛି ଲୁଗାରେ ଆସେ ୟା ସମଥିଙ୍ଗ, ଆପଣ ବହୁତ ସ୍ପଞ୍ଜ ପାଇଥିବେ, ଯେମିତିକି ଆପଣ ଫ୍ଲିପକାର୍ଟ ୟା ସମଥିଙ୍ଗରୁ ଅର୍ଡ଼ର କଲା ପରେ ଆପଣ ଦେଖିଥିବେ ସେ ସବୁ ଜିନିଷ ସ୍ପଞ୍ଜରେ ଗୁଡ଼େଇ ହେଇ ଆସିଥାଏ। ତ ସେଇ ସ୍ପଞ୍ଜ କଥା କୁହାହେଉଛି ୟା ତକିଆ କଥା ବି କୁହାହେଉଛି। ଆପଣ ସେଇଟାକୁ ଯଦି ଦେଖିବେ, ଆପଣ ଯେତେବେଳେ ଚିପନ୍ତି ତ ସେତେବେଳେ ନରମ ହେଇଯାଏ। କାହିଁକି ନରମ ହୁଏ? କାହିଁକିନା ଦେଖନ୍ତୁ, ଆପଣ ସ୍ପଞ୍ଜକୁ ଲକ୍ଷ୍ୟ କରିଥିବେ, ଛୋଟ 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 କଣା ଗୁଡ଼ାକ ତା ଦେହରେ ଥାଏ। ଇଭେନ୍ ଆପଣ ତକିଆକୁ ଲକ୍ଷ୍ୟ କରିଥିବେ, ତା ଭିତରେ ଛୋଟ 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 କଣା ଥାଏ। ତ ସେଇ କଣାକୁ ଯେତେବେଳେ ଆମେ ଚିପି ଦେଉ, ତ ସେତେବେଳେ ଯେଉଁ ଏୟାର ପଶିକି ଥାଏ, ସେ ଏୟାର କୁଆଡ଼ୁ ଆସେ? ବାହାରକୁ ପଳେଇ ଆସେ। ଏବଂ ଆମେ ଯେତେବେଳେ ହାତ ପୁଣି ହଟାଇ ଦେଉ, ପୁଣି ଏୟାର ଯାଇକି ତା ସହିତ ମିଶିଯାଏ ଏବଂ ସେ ପୁଣି ତା ପରବର୍ତ୍ତୀ ଅବସ୍ଥାକୁ ପଳେଇଯାଏ। ତ ଆମେ ତାହେଲେ ଏଥିରୁ ଆମେ କ'ଣ ଜାଣିପାରିବା? ଏହାର ସଂକୁଚିତ ମଧ୍ୟ ସମ୍ଭବପର ବୋଲି ଆମେ ଜାଣିବା। ଦେନ୍ ଦେଖନ୍ତୁ, ଆମେ ତରଳ ଅବସ୍ଥା ଏବଂ ଆପଣଙ୍କର ଯେଉଁ ରହିଛି ଗ୍ୟାସୀୟ ଅବସ୍ଥା, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.